କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଆରମ୍ଭ ହେଲାଣି ଜଳକଷ୍ଟ। ଏବେ ପାନୀୟ ଜଳ ପାଇଁ ହାହାକାର ହେଉଛନ୍ତି ଜୀବଜନ୍ତୁଙ୍କଠୁ ନେଇ ମଣିଷ ପର୍ଯ୍ୟନ୍ତ। ଏଭଳି ଜଳକଷ୍ଟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ସାଲେପାଲି ପଞ୍ଚାୟତରେ।
ଆଜକେ ଦୀର୍ଘ 3 ମାସ ହେଇଗଲା, ଫେବୃଆରୀ ମାସରୁ ଆମର ଉପର ପଡ଼ାକେ ୱାଟର ସପ୍ଲାଏର ଟୋଟାଲ ପାଣି ନି ଆସବାର। ଆରୁ ସେଟା ଆମେ ଏ ବର୍ଷ ନାଇଁ, ସେ ବାରମ୍ବାର ତାର ମାନେ ଏଇଟା ସବୁ ପ୍ରତି ବର୍ଷ ଲାଗି ରହୁଛେ। ଆରୁ ଆମେ ପଞ୍ଚାୟତ ଏଇଟା କହିଲେ ବି ସେ ଖାଲି ଟ୍ୟାଙ୍କର ଯୋଗେ ଖାଲି ପାଣି ଖାଲି ଦଉଛି, ଯେନ୍ଟାକି ସବୁ ସଫିସିଏଣ୍ଟ ନାଇଁ ହେବାର୍। ଆରୁ ସେ ପାଣି ଯେନ୍ ଦଉଛନ୍ ବି ତା ସଫିସିଏଣ୍ଟ ନାଇଁ ଯେ ନାଇଁ ଆମର ଉପର ପଡ଼ାକେ ଗୋଟେ, ତଲିପଡ଼ା ଗୋଟେ। କିନ୍ତୁ ତଲିପଡ଼ାରେ ଯେନ୍ ପ୍ରକାର ପାଣି ବହୁଛେ, ସେଟା ଘରର ପାଣି କି ସେନର ପାଣି, ତଲିପଡ଼ାରେ କିନ୍ତୁ ପାଣି ପାଉଛନ୍ ବୋଲି ଆମେ ସୂଚନା ପାଉଛୁ।
ତ ଏନ୍ତା କାଁ କରି ଯେ ଗୋଟେ ପଡ଼ାକେ ପାଣି ଆସୁଛେ, ଗୋଟେ ପଡ଼ାକେ ପାଣି ନାଇଁ ଆସବାର୍?
ସେଟା ସେମାନେ କହୁଛନ୍ ପାଣି ନାଇଁନ, ଆମର ନଦୀରେ ପାଣି ନାଇଁନ। ଆରୁ ଯେନ୍ 10 ମିନିଟ୍ କି 15 ମିନିଟ୍ 20 ମିନିଟ୍ ଚଲୁଛେ, ସେଟା ଜଷ୍ଟ ଟିକେ ଆଉଛେ, ସେମାନେ ପାଉଛନ୍ ଆଉ ବାକି ନି ପାଇବାର୍ ବୋଲୁଛନ୍। ଆମେ ବି ବାରମ୍ବାର ସେ ସରପଞ୍ଚ ବି କହେସୁଁ, ୟୋ କହେସୁଁ, ଆମର କି ସୁବିଧା କରାଯାଉ ବାବୁ, ଯଦି ନାଇଁ ବୋଲିକରି ଓଭର ଟ୍ୟାଙ୍କ କରାଯିବ ବୋଲିକରି। ଓଭର ଟ୍ୟାଙ୍କ ଲାଗି ପଇସା ଆଇଛେ, ନି ହେଇପାରୁଛେ ବୋଲି କହୁଛନ୍। ସବୁ ଗାଁରେ ହେଲାନ, ଦୁଃଖର ବିଷୟ ସାଲେପାଲିରେ ଓଭର ଟ୍ୟାଙ୍କ ହେଇନାହିଁ।
ତେବେ ରୋଚକ କଥା ହେଉଛି, ଉକ୍ତ ପଞ୍ଚାୟତରେ ବର୍ତ୍ତମାନ ସମିତି ସଭ୍ୟ ନିର୍ବାଚିତ ହୋଇଥିବା ଲକ୍ଷ୍ମଣ ମେହେର। ପୂର୍ବରୁ ସେ ଦୁଇଥର ବ୍ଲକ ଅଧ୍ୟକ୍ଷ ଓ ଥରେ ଉକ୍ତ ପଞ୍ଚାୟତରେ ଥିବା 13 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଥିଲେ ଓ ତାଙ୍କର ସ୍ତ୍ରୀ ରୀନା ମେହେର ମଧ୍ୟ ଗୋଟେ ଥର ବ୍ଲକ ଅଧ୍ୟକ୍ଷା ହୋଇଥିଲା ବେଳେ ଦୁଇଥର ଉକ୍ତ ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ଜିଲ୍ଲା ପରିଷଦଙ୍କ ନିଜ ପଞ୍ଚାୟତରେ ଲୋକମାନଙ୍କୁ ଜଳକଷ୍ଟ ହେଉଥିବା ସବୁଠୁ ବଡ଼ ରୋଚକ କଥା।
ବାରମ୍ବାର ଅଭିଯୋଗ ବି ହଉଛି ଯେ କାଣା ନାଇଁ, ତାର ଉପରେ ଆମେ କିଛି ନି କରିପାରୁ ବୋଲୁଛନ୍ ସେମାନେ। କାଣା କି କହମା କହୁନ୍ ବେଲେ ସେ ଯେନ୍ଟା ଗୋଟେ ଅଛି କି ପ୍ରବାଦ ଯେ
ମତେ ଯେତେ ମାଟି
ଗାଁଟା ଆମେ ଚିନ୍ତା କରୁ ଯେ ପରିଷ୍କାର ପରିଚ୍ଛନ୍ନ କାରଣ ଧୁଆ ତୁଠରୁ ଜଣା ପଡ଼େ ବୋଲିକିରି, ସେଇଟା ଏତେ ସାଲେପାଲିଟା ସେଟା ଜଣା ପଡୁଛି ଯେ ନାଇଁ ଏଇଟା।
ସେ ଉପରେ ଗୋଟେ ସେଟା ଟିକେ ଆମର ବି ଟିକେ ରହୁଛି ଆମ ଗାଁ ମାନଙ୍କର, ଯେହେତୁ ଆମେ ସେଟା ପୂର୍ତ୍ତ ବିଭାଗ କାମ ଏଇ ରୋଡ଼ଟା ପୂର୍ତ୍ତ ବିଭାଗ ଅଣ୍ଡରରେ ଅଛି, ସେମାନେ କରିଦେବେ ଆଜ୍ଞା ସେଟା। କିନ୍ତୁ ଆମେ ସେଟାକେ ଯଦି ଗାଁ ବାଲେ ଯଦି ସମସ୍ତେ ଯଦି ଚାହିଁମୁ ବୋଇଲେ ନିକେ ଲେଖିକି ଦେଲେ ଆମ ରାସ୍ତାଟା ୱାଇଡନିଂ ହେଲେ ଡ୍ରେନ୍ଟେ ହେଇପାରବା। ଆଉ ହେନ୍ତା ତା ସୁଦ୍ଧା ସେଟା ନେଇ ହେଇପାରେ। ସେଥିର୍ଲାଗି ଆମର ଟିକେ ସେଥିର୍ଲାଗି ଟିକେ ଗ୍ୟାପ୍ ରହିଯାଉଛେ।
ଆର୍ ଯେନ୍ ଲୋକ ବି ଆସିଲେ କହୁଛନ୍ ନା ତମ ଗାଁରେ ତ ପାଣି ନାହିଁ କହୁଛନ୍, ସେ ବାଟେ ଆସିଲା ବେଳକେ ଦେଖି ଦେଇଛନ୍ ଯେ ପାଣି ଦୁଇ ଧାର ଯାଉଛେ, ହେଲେ ତମ କେନ୍ତା କରି କହୁଛ ବୋଲୁଛନ୍। କିନ୍ତୁ ଉପର ପଡ଼ାକେ ଆସିଲା ପରେ ଦେଖୁଛନ୍ ଯେ ଉପର ପଡ଼ା ସୁଖା।
ତେବେ ଏଠି ଜନସାଧାରଣରେ ପ୍ରଶ୍ନ ଉଠୁଛି, ଏ ନେତାମାନେ ନିର୍ବାଚିତ କାହା ପାଇଁ ହେଉଛନ୍ତି? ନିର୍ବାଚନ ସମୟରେ ମିଠା ମିଠା କଥା କହି ଜନତାଙ୍କ ଭୋଟ ନେଉଥିବା ଏହି ନେତାମାନେ ଯଦି ନିଜ ନିର୍ବାଚିତ ଅଞ୍ଚଳରେ ମୌଳିକ ସୁବିଧା ଭୁଲିଯିବେ, ତାହେଲେ ଜନତାଙ୍କ ଦୁଃଖ ବୁଝିବ କିଏ?